ବୌଦ୍ଧ ଜିଲ୍ଲା ରସ୍କା ଗ୍ରାମ ପଞ୍ଚାୟତର ଦହ୍ୟା ଗ୍ରାମର କ୍ଷେତ୍ରବାସୀ ସାହୁ ପେଶାରେ ସେ ଜଣେ ଡ୍ରାଇଭର। ଗାଡ଼ି ଚଳାଇ ତାଙ୍କର 5 ପ୍ରାଣୀ କୁଟୁମ୍ବ ସହ ବେଶ ହସ ଖୁସିରେ ଚାଲୁଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଗତ 1 ତାରିଖରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ଚିକିତ୍ସାଧୀନ ଅବସ୍ଥାରେ କ୍ଷେତ୍ରବାସୀଙ୍କର ମୃତ୍ୟୁ ଘଟିଥିଲା। ବେସାହାରା ହୋଇଯାଇଥିଲା କ୍ଷେତ୍ରବାସୀଙ୍କ ପରିବାର। ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। କ୍ଷେତ୍ରବାସୀଙ୍କ ଶୁଦ୍ଧିକ୍ରିୟାରେ ମା ଭୈରବୀ ବସ୍ କର୍ମଚାରୀ ସଂଘ ବୌଦ୍ଧ ତରଫରୁ କିଛି ଆର୍ଥିକ ସହାୟତା 5000 ଟଙ୍କା ଓ କିଛି ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଘ ତରଫରୁ ବୀମା ରାଶି 2 ଲକ୍ଷ ଟଙ୍କା କରାଇଦେବାକୁ ମୃତ କ୍ଷେତ୍ରବାସୀଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ମା ଭୈରବୀ ବସ୍ କର୍ମଚାରୀ ସଂଘର ସମ୍ପାଦକ ଦିଲ୍ଲୀପ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ସଦସ୍ୟ ଅମିତ ରାଜ, ବିଶ୍ୱାମିତ୍ର ମେହେର, ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।